ଜୟ ଜଗନ୍ନାଥ everyone, how are all of you? I hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏ ଭିଡ଼ିଓରେ 10th କ୍ଲାସ୍ର ଇଣ୍ଟରନାଲ୍ ଆସେସମେଣ୍ଟ ପେରିୟଡ଼ିକ୍ ଟେଷ୍ଟକୁ ସାମାଜିକ ବିଜ୍ଞାନ ଏକ୍ଜାମକୁ ପୁଣି ଥରେ ଦେଖିବା କି କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ଠିକ୍ ଅଛି, ତ ୟୁନିଟ୍ 1କୁ ଦେଖିବା। ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲରେ ଯାଇଥିବ। ତ ଏଠି ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କରେ କ'ଣ ଦେଇଛି ନା, ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଇଛି? ଓଡ଼ିଶାର ଇଞ୍ଜୁଡ଼ି ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଇଛି। ଠିକ୍ ଅଛି, ଇଞ୍ଜୁଡ଼ି ହେଇଯିବ ୟାର କରେକ୍ଟ ଆନ୍ସର୍। ତାପରେ ସେକେଣ୍ଡ ନମ୍ବରକୁ ଦେଖିବା। ବଡ଼ ଖରେ କ'ଣ ଦେଇଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ, ଗାନ୍ଧିଜୀଙ୍କୁ ପୁନେଠାରେ ଆଗା ଗାଁ ଗ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ଠିକ୍ ଅଛି, ତାପରେ ଗକୁ ଦେଖିବା, ସାନଗ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି କରନ୍ତି। ଠିକ୍ ଅଛି, ତାପରେ ମାନେ ଭାରତର ମୁଖ୍ୟ ନିର୍ବାଚନ କହିଛି ତ ରାଷ୍ଟ୍ରପତି ହେବ, ରାଷ୍ଟ୍ରପତି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖିବା ବଡ଼ ଘ ନମ୍ବର, ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କର କେଉଁ ଅଧିକାର ନଥିଲା? ଉତ୍ତର ହେବ ଭୋଟଦାନ ଅଧିକାର ନଥିଲା। ତେଣୁ ହେଲା ଛାଡ଼। ତାପରେ ୱକୁ ଦେଖିବା। ୱରେ କ'ଣ ଦେଇଛି ନା, ଅସହଯୋଗ ଆନ୍ଦୋଳନ କେବେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, 1920 ଅଗଷ୍ଟ 1ରେ। ହେଲା, 1920 ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ତାପରେ ୟୁନିଟ୍ 2କୁ ଦେଖିବା ପିଲେ। ୟୁନିଟ୍ 2ର 1ରେ ଦେଇଛି କ'ଣ ନା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ସରି, ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ ବୋଲି କହିଛି। ତ କରେ ଦେଇଛି, କେବେ କାଇପଦର ଡାକଘରେ ବରୀର ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିଲେ? ଆନ୍ସର୍ କ'ଣ ହେବ? 1942 ଅଗଷ୍ଟ 17ରେ ନିଆଁ ଲଗାଇ ଦେଇଥିଲେ ବରୀର ଉତ୍ତ୍ୟକ୍ତ ଲୋକେ। ଠିକ୍ ଅଛି, ତାପରେ ଖକୁ ଦେଖିବା, ବଡ଼ ଖକୁ। କିଏ ଝାନ୍ସୀ ରାଣୀ ସରି ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଲକ୍ଷ୍ମୀ ସରଗେଲ। ଠିକ୍ ଅଛି, ତାପରେ ଗକୁ ଦେଖିବା, ଛୋଟ ଗ। ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଓଡ଼ିଶାର ଇରମ ବାସୁଦେବପୁରକୁ ରକ୍ତତୀର୍ଥ ବୋଲି, ସରି, ସେଇ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ। ଠିକ୍ ଅଛି, ତାପରେ ଘକୁ ଦେଖିବା। କେବେ ଭାଷା ଭିତ୍ତିକ ପ୍ରଦେଶ ଆୟୋଗ ଗଠିତ ହୋଇଥିଲା? ଉତ୍ତର 1948ରେ ହେଇଥିଲା ଆୟୋଗ ଗଠିତ। ଠିକ୍ ଅଛି, ତାପରେ ୱକୁ ଦେଖିବା। ମୋର ଦେଇଛି, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଆନ୍ସର୍ଟା ହେଉଛି ପିଲେ, ବାଲେଶ୍ୱରରେ ହରେକୃଷ୍ଣ ମହାଭାରତ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ୍ୟ ମନ୍ଦିର, ସରି, ସ୍ୱରାଜ୍ୟ ମନ୍ଦିରରୁ ସ୍ୱରାଜ ସମାଚାର ପ୍ରକାଶ ପାଇଥିଲା। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। ଏହା ଏ ଭିଡ଼ିଓରେ କାହିଁକି ଏତିକି ଜାଣ ଯେ ତୁମେମାନେ କେତେ ମାର୍କକୁ ଠିକ୍ କରିଛ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ଟା ୟୁନିଟ୍ 3ରେ ଦେଇଛି, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ, ଉତ୍ତର ବାକ୍ୟରେ ଲେଖ। କର ଦେଇଛି କ'ଣ ନା, ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାବରେ ସ୍ଥାନୀୟ ଭାବେ କ'ଣ କୁହାଯାଏ? ସ୍ଥାନୀୟ ଭାବେ କ'ଣ କୁହାଯାଏ? ଉତ୍ତର ହେବ ତାସ୍ମିମ ଘାଟ, ସରି, ପଶ୍ଚିମ ଘାଟ ପିଲେ, ସରି, ପଶ୍ଚିମ ଘାଟ। ତାପରେ ଖକୁ ଦେଖିବା। ଏକ ନଟିକାଲ ମାଇଲ କେତେ କିଲୋମିଟର? ଉତ୍ତର ହେବ 1.852 କିଲୋମିଟର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଗକୁ। ଗରେ ଦେଇଛି ପିଲେ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଦେଖାଯାଏ? ଉତ୍ତର ନାଗାଲ୍ୟାଣ୍ଡ ରାଜ୍ୟରେ। ଠିକ୍ ଅଛି।
ଭାରତରେ ନାଗାଲ୍ୟାଣ୍ଡ ରାଜ୍ୟରେ ସର୍ବାଧିକ ଅରଣ୍ୟ ଦେଖାଯାଏ। ତାପରେ ବଡ଼ ଘ ନମ୍ବର ଦେଖିବା। ଲାଲ ତଥ୍ୟ ପୁସ୍ତକ ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର କ'ଣ ହେବ? 1964 ମସିହାରେ ପ୍ରକାଶ ପାଇଥିଲା। ହେଲା। ତାପରେ କୁ ଦେଖିବା। ରେ ଦେଇଛି ପିଲେ, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ଉତ୍ତର ହେବ ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା ଇକ୍ୱାଲ୍ ଟୁ ମୁଣ୍ଡ ପିଛା ଆୟ। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି ୟୁନିଟ୍ 3ର 2 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କରେ ଦେଇଛି, ସଂରକ୍ଷିତ ଅରଣ୍ୟ ଆୟତନ ସମୁଦାୟ ଅରଣ୍ୟ ଆୟତନର କେତେ ଶତାଂଶ? କେତେ ଶତାଂଶ? 20%। ଠିକ୍ ଅଛି। ତାପରେ ବଡ଼ ଖ ନମ୍ବର ଦେଖିବା। ଭାରତ ମହାସାଗରର EEZ ଅଞ୍ଚଳକୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅଧିକାର ପାଇଛି ହେଲେ ଏହାର ଉତ୍ତର କ'ଣ ହେବ? ଉତ୍ତରଟା ହେଇଯିବ ପିଲେ ମ୍ୟାଙ୍ଗାନିଜ୍, ଇଂଲିଶରେ ବି ମ୍ୟାଙ୍ଗାନିଜ୍ ଏବଂ ନିକେଲ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଗକୁ ଦେଖିବା। କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଉତ୍ତର ହେବ ଚେରାପୁଞ୍ଜି। ତାପରେ ଦେଖିବା ଘ ନମ୍ବର, କେତେ ମସିହାରେ ଭାରତ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି? ଏହାର ଉତ୍ତର ହେବ 1991ରେ। ହେଲା, 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଅଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଓ ନମ୍ବରରେ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେବ ସ୍ୱିଜରଲାଣ୍ଡର ବାସେଲ ସହରରେ ଅବସ୍ଥିତ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମଲ୍ଟିପଲ୍ ଆସେସମେଣ୍ଟ, ଏହାର ମୌଖିକ ପ୍ରଶ୍ନ ଦେଇଛି। ତ ଖ ନମ୍ବର ଦେଇଛି, ସ୍ୱାଧୀନ ଭାରତରେ ଜାତୀୟ ପତାକା କେଉଁ ସ୍ଥାନରେ ଉତ୍ତୋଳନ କରାଯାଇଥିଲା? ଲାଲ ଜିଲ୍ଲା, ସରି, ଲାଲକିଲ୍ଲା। ଠିକ୍ ଅଛି। ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଖ ନମ୍ବର, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ? ଉତ୍ତର ହେବ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ଠିକ୍ ଅଛି। ତାପରେ ଗ ନମ୍ବରକୁ ଦେଖିବା। ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? ଉତ୍ତର ହେବ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାରାୟଣଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଘକୁ ଦେଖିବା। ଗର ଦେଇଛି, ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା କେତେ? ଉତ୍ତର ହେବ 140 କୋଟିରୁ ବି ଅଧିକ। ଠିକ୍ ଅଛି। ତାପରେ ୱକୁ ଦେଖିବା। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ବୋଷଙ୍କୁ କେଉଁ ଆଖ୍ୟାରେ ଭୂଷିତ କରିଥିଲେ? ନେତାଜୀ ଆଖ୍ୟାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ୟୁନିଟ୍ 2ରେ ଦେଇଛି ବେଲେ ମୌଖିକ ପ୍ରଶ୍ନ ସେଇଭଳି ହିଁ କରିଦେଇଛି, ଭାରତରେ ବାର୍ଷିକ ଅଧିକ ସୃଷ୍ଟି ପାଉଥିବା ଅଞ୍ଚଳର ନାମ କୁହ। ତ ଆସାମ ଏବଂ ଏଇଟା ଦେଖିତ। ତାପରେ ଖ ନମ୍ବର ଦେଖିବା, ଗୋଟିଏ ଅଧାତବ ଖଣିଜ ଦ୍ରବ୍ୟକୁ ସରି ଦ୍ରବ୍ୟର ନାମ କୁହ। ଆଲୁମିନିୟମ। ଠିକ୍ ଅଛି, ଆଲୁମିନିୟମ ହେବ ତାର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗକୁ ଦେଖିବା, କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? ଉତ୍ତର ହେବ ଯେଉଁଥିରେ ପ୍ରାଥମିକ ଉତ୍ସ ଓ ତାଲିକାର ଜୀବ ତାପରେ ବଡ଼ଗକୁ ଦେଖିବା, ଦେଇଛି 1 କିଲୋ ଆମ୍ବର ଦାମ 2020 ମସିହାରେ ଟଙ୍କା 100 ଥିଲା। ବର୍ତ୍ତମାନ ସମାନ ଆମ୍ବର ମୂଲ୍ୟ 2021 ମସିହାରେ ଟଙ୍କା 150 ହୋଇଛି। ତେବେ ଶତକଡ଼ା କେତେ ଆମ୍ବର ମୂଲ୍ୟ ବଢ଼ିଛି? ଏହା ତୁମେ କମେଣ୍ଟ ସେକ୍ସନରେ କହିବ ପିଲେ, ଠିକ୍ ଅଛି? ଯାହାକୁ ଉତ୍ତର ଆସିଛି ତାହାକୁ କହିବ। ତାହେଲେ ଦେଖିବା ଆମକୁ, ଗୋଟିଏ ଅଣପାରମ୍ପରିକ ଶକ୍ତିର ଉତ୍ସର ନାମ କୁହ। ଅଣପାରମ୍ପରିକ ଶକ୍ତି କ'ଣ ହେବ? ଉତ୍ତର କ'ଣ ହେବ ନା, ଉତ୍ତର ହେଇଯିବ ପିଲେ ଜେମଷ୍ଟୋନ୍, ଠିକ୍ ଅଛି? ତ ପିଲେ, ସରିଲା ଏତିକି।